ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଛି, ମିଶିକି ଚାଲନ୍ତୁ। ଲୋକଙ୍କର ସମସ୍ୟା ସମାଧାନ ହେଲେ ଲୋକ ଖୁସି ହେବେ। ଲୋକ ଖୁସି ହେଲେ ହିଁ ଆମର ଯେଉଁ ଉଦ୍ଦେଶ୍ୟ ସାଧନ ହେବ। ଖାଲି ଚକାଚକ କରିଦେଲେ ଲୋକ ଯଦି ପାଣି କାଦୁଅରେ ଯିବେ, ଲୋକଙ୍କର ଡ୍ରେନ୍ ପାଣି ନିଷ୍କାସନ ହେଉନଥିବ, ତାକୁ ମାଡ଼ିକି ମନ୍ଦିର ମସଜିଦ ମଠକୁ ଯିବେ, ତାହେଲେ ତା'ର ବାସ୍ତବ କ୍ଷେତ୍ରରେ ତା'ର ଉଦ୍ଦେଶ୍ୟ ସେୟା ନୁହେଁ। ତେଣୁ ସରକାର ତ ଆବଶ୍ୟକତା ପଇସା ଦେଉଛନ୍ତି, ପ୍ରତିବର୍ଷ 50-60 କୋଟି ଦେଉଛନ୍ତି ଏବଂ ନିଜସ୍ୱ ରୋଜଗାରରୁ ମ୍ୟୁନିସିପାଲିଟି ମଧ୍ୟ ତା'ର ବିଭିନ୍ନ ପ୍ରୋଜେକ୍ଟ କରୁଛି। ତେଣୁ କିଛି ଅସୁବିଧା ନାହିଁ। ଏବଂ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 18 କୋଟି ଟଙ୍କା ସରକାର ଦେଇସାରିଲେଣି। ଏବଂ ଆଜି ମଧ୍ୟ ମୁଁ କଥାବାର୍ତ୍ତା ହେଉଥିଲି, ଗୋଟେ ସ୍ୱତନ୍ତ୍ର ମିନି ଅଡ଼ିଟୋରିୟମ୍ ପାଇଁ 2 କୋଟି ଟଙ୍କା ସାଙ୍କସନ୍ କରିବେ, ମୋ ସାଙ୍ଗରେ କଥା ହେଇଛନ୍ତି ଏବଂ ମୁଁ ଘୋଷଣା କରିଛି। ଏବଂ ଆଉ ଯାହା ଆବଶ୍ୟକତା ଆପଣଙ୍କର ବିଧାୟକ ହାତ ପାଣ୍ଠିରୁ ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯୋଗାଇ ଦେବୁ, ସେଥିରେ କିଛି ନାହିଁ। ଗୋଟିଏ କଥା ହେଲା, ସମସ୍ତଙ୍କୁ ମିଶିକିରି ସମସ୍ତେ ହସ ଖୁସିରେ ଗୋଟିଏ ଉଦ୍ଦେଶ୍ୟ ନେଇ ଲୋକଙ୍କ ପାଇଁ କାମ କରିବାକୁ ଚାହିଁଲେ ତାହେଲେ ଯାଇ ମ୍ୟୁନିସିପାଲିଟିର ଏଇ ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ ପୂରଣ ହେବ।